ଢ଼ିଙ୍କିଆ ଗ୍ରାମରେ ପୋଲିସ ଆନ୍ଦୋଳନକାରୀ ମାଡ଼ପିଟ୍। ଗତକାଲି ବିଳମ୍ବିତ ରାତିରେ ଖଣ୍ଡଯୁଦ୍ଧ। ପୋଲିସ ଆନ୍ଦୋଳନକାରୀଙ୍କର ମୁଖ୍ୟ ଢିଙ୍କିଆ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ଘର ଉପରେ ଚଢ଼ାଉ କରି ଗିରଫ କରିବା ପାଇଁ ଉଦ୍ୟମ କଲାବେଳେ ହଠାତ୍ ଲୋକମାନେ ପୋଲିସକୁ ବିରୋଧ କରିଥିଲେ, ଯାହାଫଳରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମାଡ଼ପିଟ୍ ଆରମ୍ଭ ହୋଇଥିଲା। ପୋଲିସ ଆନ୍ଦୋଳନକାରୀଙ୍କ ନେତୃତ୍ୱ ନେଉଥିବା ଦେବେନ୍ଦ୍ରଙ୍କୁ ଗିରଫ କରିବାକୁ ମିଥ୍ୟା ଅଭିଯୋଗ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ପୋଲିସ କ'ଣ ବାଡ଼େଇଲା? କାଲି ରାତି 2ଟାରୁ ଆସି ପୋଲିସ ଘେରାଉ କଲେ। ଯଦି ଘେରାଉ କଲେ, ଆମର ତ ଆଉ ରାତିରେ ମେଘ ପକାଉଛି, ପବନ ହେଉଛି, ରାତିରେ କ'ଣ ଆଉ ଲୋକ ଅଛନ୍ତି କି କତିରେ? ଯେତେବେଳେ ଦେବେନ୍ଦ୍ର ସ୍ୱାଇଁ ପାଖରେ ଘେରାଉ ହେଲା, ଫୋନ୍ ହେଇଗଲା, ଆମେ ଏଇ କତି ପାଖ ଲୋକ ଆସି ପହଞ୍ଚିଗଲୁ। ଅଳ୍ପ ଲୋକ ବୋଲି ସେ ବାଡ଼େଇକି ଆମକୁ ଏଞ୍ଜଡ଼ କଲା। ଆମେ ତ କେଉଁଠି ବହୁତ ବାଟ ଯାଇପାରୁନୁ ନା ଡାକ୍ତର ପାଖକୁ ଯାଇପାରୁନୁ। ଆମେ ତ ହଜାର ହଜାର କେସ୍ କଲେ, ମିଛ କେସ୍ କରିକିରି ଆମକୁ ଯୁଆଡ଼େ ଗଲେ ସିଆଡ଼େ ନେଇକି ଆରେଷ୍ଟ କରିବେ। ସେଇଥିପାଇଁ ଆମେ କେଉଁଠିକି ଯାଇପାରୁନୁ। ତାଙ୍କର ଯାହା ପାଇ ତାହା କରୁଛନ୍ତି। ଆମେ କ'ଣ ଅହିଂସା ଆନ୍ଦୋଳନ କରୁଛୁ? ଆମେ କ'ଣ ହିଂସା କରୁଛୁ? ସେ ସବୁବେଳେ ଆମକୁ ମାରଧର କାହିଁକି କରୁଛନ୍ତି? ଯେଉଁଠି ପାଇ ସେଠି କାହିଁକି ଘେରୁଛନ୍ତି? ଆମର ମିଛ କାହିଁକି କେସ୍ ଦେଉଛନ୍ତି? ଆକ୍ରମଣ କ'ଣ କଲୁ? ଯେତେବେଳେ ଘେରଉ, ତାଙ୍କ ଘର ଚାରିପଟ ଘେରଉ କରିସାରିଲେଣି, ଆମେ କିଛି ଲୋକ ଜାଣିନୁ। 8 10ଟା ମହିଳା ଖାଲି ଆସି ପହଞ୍ଚିଗଲୁ। କାହିଁକି ଆଇଲ ଆଇଲ ବୋଲି ସେ ଆମକୁ ବାଡ଼େଇଲେ। ରାତିରେ ସେ ମାୟାବାଦୀ ଆଉ ଦେବେନ୍ଦ୍ର ସ୍ୱାଇଁ କ'ଣ ଦିନରେ ନେଇପାରିବେ? ତାଙ୍କର ମୁଣ୍ଡିକିଆ ଘର ହେଉଛି। ଯଦି ଗାଁ ଭିତରେ ହେଇଥାନ୍ତା, ତା ପୁଲିସ ଅଭ୍ୟାସ ବି ଛାଡ଼ିଥାନ୍ତା।
ଏସ୍ପିଙ୍କ କହିବା ଅନୁସାରେ ଗୋବିନ୍ଦପୁରରେ ପ୍ରଭାତ କୁମାର ରାଉତଙ୍କ ଘରେ ବିରୋଧୀମାନେ ବମ୍ ପକାଇଥିଲେ।
ଥାନାକୁ ଆସିବାର କାରଣ ସାର୍, କାଲି ସାର୍ ରାତି 11:30 ସମୟରେ କିଛି ଅସାମାଜିକ ଯୁବକ ଯେଉଁ ଢିଙ୍କିଆ ଗ୍ରାମର ଗୋଟେ ପାସନ୍ ପ୍ଲସ୍ ଗାଡ଼ି ଆଉ ଗୋଟେ ସିଡି ଡିଲକ୍ସ ଗାଡ଼ିରେ ଆସିକିରି ଗାଁରେ ଚତୁର୍ଦିଗ ରାଉଣ୍ଡ ମାରିକି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ମୋ ନାଁ ନେଇକିରି ବାରମ୍ବାର ଯେ ଦେବେନ୍ଦ୍ର ସ୍ୱାଇଁକି ତୁ ବିରୋଧ କରୁଛୁ, ଜିନ୍ଦଲ ସପକ୍ଷରେ ଯାଉଛୁ, ଆମ ଜନଶୁଣାଣି ଯାଇ କ'ଣ ପାଇଁ ମତ ରଖିଛୁ ସପକ୍ଷରେ, ତୋତେ ଜୀବନ ମାରିଦେବୁ ଧମକ ଦେବା ସହିତ ତୋ ପରିବାରକୁ ବି ମାରିଦେବୁ ବି ମଧ୍ୟ ଧମକ ଦେଉଥିଲେ। ମୋତେ ଆମ ଘର ଲୋକ ପାଟି କଲେ, ନାଇଁ ତୁ ବାହାରେ ଛିଡ଼ା ନା, ସେମାନେ ମଦ ପିଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି, ତୁ ଘରକୁ ଯା। ଆମେ ଘରକୁ ଆସିଲା ପରେ ସେ ଲୋକ ପଳେଇଲେ। ଆମେ ରାତିରେ ଶୋଇଛୁ। ରାତି ପ୍ରାୟ 2ଟା ସମୟରେ ଆମ ଘର ଆମେ ଶୋଇବା ଅବସ୍ଥାରେ ହଠାତ୍ ଗୋଟେ ଭୂମିକମ୍ପ ଭଳିଆ ଆବାଜ ଆସିଲା। ନିଆଁ ସହିତ ଧୂଆଁ ବି ଉଠିଲା। ଘର ପୁରା କଳା କିଟିମିଟି ଦେଖାଗଲା, ବାରୁଦ ଗନ୍ଧ ଛାଡ଼ିଲା। ଆମେ ସେଠୁ ସମସ୍ତେ ବାପା ଦାଦା ଟର୍ଚ୍ଚ ନେଇକି ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିଲା ପରେ ଆମେ ଦେଖିଲୁ 2ଟା ପିଲା ଦୌଡ଼ିକି ଯାଉଛନ୍ତି। ଆମେ ତାଙ୍କୁ ପିଛା କଲୁ। ଦୌଡ଼ିକି ତଡ଼ିକି ନେଲା ପରେ ସେମାନେ ହଠାତ୍ ଆସିଲେ। ଯେଉଁ ବାଇକ୍ରେ 11ଟା 11:30ରେ ଆସିକି ମୋତେ ଧମକ ଦେଇକି ଯାଇଥିଲେ, ସେଇ ବାଇକ୍ରେ ସେମାନେ ଅନ୍ଧାରେ ଚିହ୍ନି ହେଉନଥିବା ବେଳେ, କିନ୍ତୁ 11ଟା 11:30 ବେଳେ ମୁଁ ସମ୍ପୂର୍ଣ୍ଣ ଚିହ୍ନିଥିଲି ତାଙ୍କୁ। ସେଇ ବାଇକ୍ରେ ସେମାନେ ବସିକିରି ଗଲେ। ତାଙ୍କୁ ତଡ଼ିକି ଆମେ ନେଇକି ଗଲୁ ଢିଙ୍କିଆ ପର୍ଯ୍ୟନ୍ତ। ସେମାନେ ଦେବେନ୍ଦ୍ର ସ୍ୱାଇଁର ବାରିପଟକୁ ଦୌଡ଼ିକି ପଳେଇଲେ। ସେଠୁ ଆମେ ଫେରିକି ଆସି ପୋଲିସକୁ ଫୋନ୍ କଲୁ। ପୋଲିସ ଆସିଲେ, ଦେଖିଲେ ଆମର ଯେଉଁଠି ବମ୍ ପଡ଼ିକି ଯେଉଁଠି କ୍ଷୟକ୍ଷତି ହେଇଛି ସେଇଟା ଦେଖିଲେ। ଆଉ ଗୋଟେ ଅଫୁଟା ବମ୍ ବି ସେଠି ପଡ଼ିଛି, ସେଇଟା ଦେଖିକିରି ପୋଲିସ ଆସିଲେ।
ଯାହା ଖବର ପାଇ ପୋଲିସ ଯାଉଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସକୁ ଆକ୍ରମଣ କରି ପୋଲିସ ବନ୍ଧୁକ ଛଡ଼ାଇ ନେଇଥିବା ଓ ମାଡ଼ ମାରିବା ଫଳରେ 11 ଜଣ ପୋଲିସ ଆହତ ହୋଇଛନ୍ତି। ଆକ୍ରମଣ କରିଥିବା ଲୋକଙ୍କ ନାମରେ 3ଟି ମାମଲା ରୁଜୁ କରିଛି ପୋଲିସ। ଦିନରେ ଆହୁରି ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ପୋସ୍କୋ ସମୟରେ ଯେଉଁଭଳି ଢିଙ୍କିଆ ଚାରିଦେଶରେ ଗେଟ୍ କରାଯାଇ ପୋଲିସ ଓ ପ୍ରଶାସନକୁ ବାରଣ କରାଯାଇଥିଲା, ସେହିଭଳି ଆଜିଠାରୁ ଆରମ୍ଭ ହେଲା ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। ଆଉ ଶେଷରେ ଦେବେନ୍ଦ୍ରଙ୍କୁ ଗିରଫ କରିବାକୁ ଯାଇ ପୋଲିସ ଓ ଲୋକଙ୍କ ସଂଘର୍ଷ ଦେଖିବାକୁ ମିଳିଛି।
କାଲି ରାତିରେ 2 ବଜେ ପାଖାପାଖି ଗୋଟେ ଇନଫର୍ମେସନ୍ ରିସିଭ୍ ହେଲା କି ଆମର ପ୍ରଭାତ ରାଉତ ଏଲିଆସ୍ କାଲିଆ ଅଛନ୍ତି ଗୋବିନ୍ଦପୁରର, ତାଙ୍କର ଘରେ ବମିଂ ହେଇଛି। ସେ ଖବର ପାଇକେ ଆମର ଗୋଟେ जो ନାଇଟ୍ ପେଟ୍ରୋଲିଂ ପାର୍ଟି ଥିଲା, ଗୋଟେ ସବ୍ ଇନ୍ସପେକ୍ଟର ଆଉ ତାଙ୍କର ସାଙ୍ଗରେ ଲୋକ ଆପ୍ରୋଚ୍ କଲେ ସେ ସ୍ପଟ୍କୁ। ବାଟରେ ଢିଙ୍କିଆର କିଛି ଲୋକ ଅଟକାଇକେ ତାଙ୍କୁ ପିଟାପିଟି କଲେ। ପିଟାପିଟି କରିକେ ତାଙ୍କର ୱେପନ୍ ଛଡ଼ାଇ ନେଇଗଲେ। ତାପରେ ଏମାନେ ଫୋନ୍ କଲେ ତାଙ୍କର ଆଇଆଇସି କୁ। ଆଇଆଇସି और ଏଡିସନାଲ ଏସପି ଏ ଖବର ପାଇଲା ପରେ ଏଡିସନାଲ ଫୋର୍ସ ସାଙ୍ଗରେ ସେଇ ସ୍ପଟ୍କୁ ପହଞ୍ଚିଲେ। ସ୍ପଟ୍ ପହଞ୍ଚିଲା ପରେ ସେମାନେ ଅଲରେଡ଼ି ରେଡ଼ି ଥିଲେ। जो ଖବର ଆମେ ପାଇଥିଲୁ, जो ଲୋକ ୱେପନ୍ ଛଡ଼ାଇଥିଲେ ସେ ଦେବେନ୍ଦ୍ର ସ୍ୱାଇଁ ଆଉ ତାଙ୍କର ସାଙ୍ଗମାନେ, ସେମାନେ ଗୋଟେ ଘର ଭିତରେ ଥିଲେ। ସେ ଘରର କିବାଡ଼ ଯେଉଁ ଟାଇମ୍ରେ ଆମର ଲୋକାଲ ଆଇଆଇସି ବଡ଼ ଏବେ ଟିକେ ଇଏ କଲେ, ଯାଇକି ପହଞ୍ଚିଲେ ସେଠି, ସାଙ୍ଗେ ସାଙ୍ଗେ ତାଙ୍କର ଉପରେ ଟେକା ପଥର ମାଡ଼ ଆରମ୍ଭ ହେଇଗଲା ଛତ ଉପରେ ଆଉ ବିଭିନ୍ନ ଜାଗାରୁ। ତାପରେ ଏମାନେ ସେଠିରୁ ରିଟ୍ରିଟ୍ କଲେ କି ସିଚୁଏସନ୍ ଖରାପ ହେଇଯିବ। ଆମର ଆଇଆଇସି କୁ ଇଞ୍ଜୁରି ହେଇଛି और ଆମର ଟୋଟାଲ 11 ଲୋକ ଇଞ୍ଜର୍ଡ ଅଛନ୍ତି। ଦୁଇଟା ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ସେମାନେ। ଇଏ ଅଭିଯୋଗ ଯେଉଁ କହୁଛନ୍ତି କି ପୁଲିସ କିବାଡ଼ ବାଡ଼ାଇ ଦେଲା ୟା ଇଏ କଲା, ଟୋଟାଲି ମିଛା। ପୁଲିସ କାହାକୁ ଗୋଟେ ଚପଡ଼ା ମାରି ନାହିଁ, ପୁଲିସ କାହାର କିବାଡ଼ ଭାଙ୍ଗି ନାହିଁ। ସେମାନେ ନିଜେ ଭାଙ୍ଗି ଯଦି ଅଭିଯୋଗ କରିଥିବେ, ସେମାନେ ଲିଖ ଦିଅନ୍ତୁ, ଆମେ ପ୍ରପର ଇନକ୍ୱାରି କରାଦେବି। ଯେଉଁ ଫୋରମରେ କହିବେ ସେ ଫୋରମରେ ଇନକ୍ୱାରି କରାଦେବା।
ଲେକିନ ମିଛା ଏଲିଗେସନର କିଛି ବେସ୍ ନାହିଁ ତାର। ପୁଲିସ କାହାକୁ ଗୋଟେ ଚପଡ଼ା ମାରି ନାହିଁ। ଆମର ଲୋକ ଇଞ୍ଜର୍ଡ ହେଇଛନ୍ତି, ଆମେ କେସ୍ କରିଛୁ। ଆଉ ଫ୍ୟୁଚରରେ 100% ଲୋକ ଅଗେନଷ୍ଟରେ ଆକ୍ସନ୍ ହେବ, ଯୋଉ ଯୋଉ ଭିତରେ ସେ ଭିତରେ ଇନଭଲ୍ଭ ଥିବେ।
କ'ଣ ଆମ୍ୟୁନେସନ୍ ଆଉ ସବୁ କ'ଣ ଛଡ଼େଇ ନେଇଛନ୍ତି?
ଆମର ଗୋଟେ ୱେପନ୍ ପଡ଼େ, जो ସବ୍ ଇନ୍ସପେକ୍ଟର ଇସ୍ୟୁ ହେଇଥିଲା ଅଫିସିଆଲ ୱେପନ୍, ସେ ୱେପନ୍କୁ ଛଡ଼ାଇ ନେଇ ଯାଇଛନ୍ତି। ସେ ଉପରେ ବି ଗୋଟେ କେସ୍ ହେବ।
ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଏକ୍ସେସିଭ ଆକ୍ସନ ନେଉଛି।
ପୋଲିସ କିଛି ଆକ୍ସନ୍ ଲେଉ ନାହିଁ। ଜେଏସ୍ଡବ୍ଲ୍ୟୁର ଏ ଭିତରେ କିଛି ରୋଲ୍ ହିଁ ନାହିଁ। ଗୋଟେ ଲୋକ ଘରେ ବମିଂ ହେଇଥିଲା 2 ଦିନ ଆଗରୁ, ଗୋଟେ ଲୋକର ପାନ ବର୍ଜେ କାଟି ଦେଇଥିଲେ। କାଲି ଗୋଟେ ଲୋକ ଯେଉଁ ପ୍ରଶାସନ ସାଙ୍ଗରେ ସହଯୋଗ କରୁଥିଲା, ତା ଘରେ ବମିଂ କରିଛନ୍ତି, ପୋଲିସ ଉପରେ ଆଟାକ୍ କଲେ। ଏବେ ପୋଲିସକୁ ଦୋଷ ଦେଉଛନ୍ତି। ପୋଲିସରେ ଏ ଭିତରେ କିଛି ଦୋଷ ନାହିଁ। ଆମେ ଏ କହିବା ପାଇଁ ବିଲକୁଲ ରେଡି ଅଛୁ।
ଆଗକୁ ଏ ଅଞ୍ଚଳ କି ରୂପ ନେବ, ତାହା କେବଳ ସମୟ ହିଁ କହିବ। Bureau report, Dishakha news.